ଜନ ସୁରକ୍ଷା ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ 15ଟି ପଞ୍ଚାୟତର ଉନ୍ନତି ଓ ଆବଶ୍ୟକକୁ ନେଇ ଜନ ସୁରକ୍ଷା ମଞ୍ଚ ତରଫରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଗୋଟି ଦାବିପତ୍ର। ଭାରତୀୟ ସମ୍ବିଧାନ ମୌଳିକ ଅଧିକାର ଧାରା 21ର ପ୍ରଧାନ ଅସୁବିଧା ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତା ସ୍ୱଚ୍ଛ ପାନୀୟ ଜଳ, କିଶୋରୀ ବାଳିକାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ, ଶିଶୁ କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ମାଆମାନଙ୍କର ବଞ୍ଚିବା ଅଧିକାର ଓ ସଞ୍ଚିତ କରିବା ସନ୍ଦେହ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଜନ ସୁରକ୍ଷା ମଞ୍ଚ ସଭାପତି ଶ୍ରୀ ଦିଲୀପ କୁମାର ଛତ୍ରିଆ ଓ ତାଙ୍କ ସହ ଶ୍ରୀ ଅନିଲ କୁମାର ଖର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ 15ଟି ପଞ୍ଚାୟତଙ୍କର ସହଯୋଗ ସହ ସର୍ଭେ କରିଥିଲେ। ସର୍ଭେ ଦ୍ୱାରା 15ଟି ପଞ୍ଚାୟତର ନିତ୍ୟାନ୍ତ ଆବଶ୍ୟକତାକୁ ନେଇ ନଜର କରି 11ଟି ନ୍ୟାଯ୍ୟ ଦାବି ଚୟନ କରିଥିଲେ ଏବଂ ବିଶ୍ୱ ପାନୀୟ ଜଳ ଦିବସର ଜନ ସୁରକ୍ଷା ମଞ୍ଚ ସଭାପତି 15ଟି ପଞ୍ଚାୟତ ସହଯୋଗୀ ଏକତ୍ରିତ ହୋଇଥିଲେ।
ମୋ ନାଁ ଦିଲୀପ କୁମାର ଛତ୍ରିଆ, ଜନସୁରକ୍ଷା ମଞ୍ଚ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ।
ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11 ଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଉଛି ପାନୀୟ ଜଳ ଦିବସ, ବିଶ୍ୱ ପାନୀୟ ଜଳ ଦିବସ।
ତେନ୍ତୁଳିଖୁଣ୍ଟି ବ୍ଲକରୁ ସୁନୀଲ କୁମାର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଆଜି ଆମମାନଙ୍କର 18ଟା ଜିଲ୍ଲାର ଆମମାନେ ଯେତେ ଯେଉଁ ଯେଉଁ ବ୍ଲକରେ ଆମେ କାମ କରୁଛୁ, ସେଇ ବ୍ଲକର ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଏହି ମେମୋରାଣ୍ଡମ୍ରେ ପ୍ରାୟ ଆମମାନଙ୍କର 11ଟି ଦାବି ଅଛି। ଆଉ ସେ 11ଟା ଦାବି ମଧ୍ୟରୁ ବିଶେଷତଃ ମୁଖ୍ୟ ଦାବି ହେଉଛି ପାନୀୟ ଜଳ, ଗାଁ ପରିମଳ, ICDS ଏବଂ କିଶୋର ବାଳିକା କୁପୋଷଣ ଦୂର କରିବା, ଏହିସବୁ ମୁଖ୍ୟ ଦାବି ଗୁଡ଼ାକ ରହିଅଛି। ଆଉ ଆଜି ଆମେ ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ମେମୋରାଣ୍ଡମ୍ ପ୍ରଦାନ କରିଛୁ।